ଭାଉଜ ଲଗାଉଛନ୍ତି। ଏଇ ସବୁ ଖାଇଛି, ଏଇ ସବୁ ଖାଇଛି। ଏ ମଝିଟା ଦେଖନ୍ତୁ, କେତେ ଜୋରେ ଜଳୁଛି, ଜଳିକି ତାକୁ। ତ ଏବେ ଦେଖନ୍ତୁ ଗାଇଜ୍, ମୁଁ ବାହାରି ଯାଇଛି ଆମର କେନ୍ଦୁପଲ୍ଲୀକୁ, ମାନେ ଆମର ନୂଆ ଭାଉଜଙ୍କର ଗାଁକୁ। ଚାଲନ୍ତୁ ଯିବା, ମିଶିକି ଦେଖିବା କେମିତି ହୁଏ ଆମର ନୂଆ ଭାଉଜଙ୍କ ଗାଁରେ ଝାମୁ ଖେଳର ସେଲିବ୍ରେସନ୍, ଆମ ପଣା ସଂକ୍ରାନ୍ତିର ସେଲିବ୍ରେସନ୍, ସେସବୁକୁ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ଏବେ ନୂଆ ଭାଉଜଙ୍କ ଘରକୁ। ସେପଟେ କଦଳୀ କିଣା ହେଉଛି। ତାପରେ ଏଗୁଡ଼ା ଦେଖନ୍ତୁ ମିଠା, ତାପରେ ଗୁନନାର ଡ୍ରେସ୍, ତା ଦେହରେ ଅଛି ବିସ୍କୁଟ ମିକ୍ସଚର କିଣିକ ତାଙ୍କୁ ସେଠି କଦଳୀ କିଣା ହେଉଛି, କଦଳୀ କିଣା ନେଇକି ଯିବୁ। ଆଉ ବର୍ତ୍ତମାନ ଗାଇଜ ଆମେ କେନ୍ଦୁପଲ୍ଲୀରେ ପହଞ୍ଚିଗଲୁ, ଏବେ ଯିବୁ ଭାଉଜଙ୍କ ଘଟିକି। ଏଇଠି ତ ହେଲା। ଦେଖନ୍ତୁ ଗାଇଜ, ଆମେ ଏବେ କୁଣିଆ ଚର୍ଚ୍ଚା ହେଉଛୁ। ତ ଇଏ ହେଉଛି ଦେଖନ୍ତୁ ଚାଟ୍, କେନ୍ଦୁପଲ୍ଲିର ଚାଟ୍। ବର୍ତ୍ତମାନ ଗାଇଜ ମୁଁ ଏବେ ଖାଉଛି ଚାଟ୍, ଦେଖନ୍ତୁ କେନ୍ଦୁପଲ୍ଲୀ ଚାଟ୍ ରେଡି। ଦେଖନ୍ତୁ ଗାଇଜ, ଆମର ଭାଉଜ ଲଗାଉଛନ୍ତି, ହିରୋ କରିଦେଉଛନ୍ତି ନା। ଏ ଦେଖନ୍ତୁ ଗାଇଜ, ନୂଆ ଟ୍ରେଣ୍ଡ ବାହାର କରି ଆମର ଲିକି। ହଁ।
ଅଧା ପୁଅ ଅଧା ଝିଅ।
ଦେଖି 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 ଦେଖି, ଆରେ ଦେଖାଅ ଟିକେ। ହଁ, ରେଡି। ନା, ବର୍ତ୍ତମାନ ଏଇନା ବାହାରୁଛନ୍ତି ଯିଏ ବୋଲି। ତମ ଗାଁରେ କ'ଣ କ'ଣ ହୁଏ ଟିକେ କହିଦେଲ, କ'ଣ କ'ଣ ହୁଏ ଟିକେ କହିଦେଲ।
ଦଣ୍ଡ ଠାକୁର ପ୍ରସେସନ ହେବେ, ତାପରେ କଣ ହବ? ତାପରେ ମା ଝାମୁ ଚାଲିବେ। ପ୍ରସେସନରେ ଘୋଡ଼ା ନାଚ, ବାଘ ନାଚ, ହାତୀ ନାଚ, ମୟୂର ନାଚ, ଏସେଟ୍ରା ଏସେଟ୍ରା ସବୁ ହବ। ତାପରେ ଝାମୁ ମା ଚାଲିବେ। ଝାମୁ ଚାଲି ସାରିଲା ପରେ ଯାତ୍ରା।
ଶିବାନୀ ଗଣନାଟ୍ୟ ନା?
ରଜ ସୁନ୍ଦରୀ କି ସଜ ସୁନ୍ଦର।
କହିଦେଲି ତ ନାଁ କ'ଣ? ନାଦୁ। ବର୍ତ୍ତମାନ ଗାଇଜ ଆମେ ଯାଉଛୁ ଗାଁ ଭିତରକୁ, ତାଙ୍କର ସେପଟେ ହେଉଛି ପଡ଼ିଆରେ ପଡ଼ିଛି ଯାତ୍ରା। ଆଉ ଏବେ ଆମେ ଯାଉଛୁ ମାନେ ତାଙ୍କ ଗାଁରେ ପ୍ରସେସନ୍ ଟାଇପ୍ର କ'ଣ ଗୋଟେ କରନ୍ତି ଦଣ୍ଡ ଇଏ, ତ ସେଇଆକୁ ଆମେ ଦେଖିବାକୁ ଯାଉଛୁ। ଏପଟୁ ପ୍ରସେସନ୍ ଆସିବ। ବର୍ତ୍ତମାନ ଦେଖନ୍ତୁ ପାମ୍ପଡ଼କୁ ଆଉ ପକୁଡ଼ି ଖିଆ ହେଉଛି। ଏଇ ଝିଅଟା ଅଧିକ ଖାଇଛି ସବୁଠୁ। ଇଏ ଗାଇ ସବୁ ପାମ୍ପଡ଼ ଖାଇଛି।
ମୁଁ ଖାଇନି।
ହଁ, ନାଇଁ, ଏଇ ସବୁ ଖାଇଛି, ଏଇ ସବୁ ଖାଇଛି।
ଲାଡୁ ଟିକେ ଆମର ଆକ୍ସନ କରିଦେବୁ ଯୋଉ ଆଜ ମଙ୍ଗଳବାର।
ଦେଖି ଦେଖି ଦେଖି। ଏଇଠି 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 କନି, ଏଇଠି ଏଇଠି କନି ଦେଖି। ଦେଖନ୍ତୁ ତାଙ୍କ ଆଇଲା ରେଡି ପୁରା ପ୍ରସେସନ, ପୁରା ବହୁତ ଭଲସେ ପ୍ରସେସନ କରୁଛନ୍ତି ତାଙ୍କ ଗାଁରେ। ବର୍ତ୍ତମାନ ଦେଖନ୍ତୁ ପାଖକୁ ଆଇଲେ ହେରି, ଏବେ ବଢ଼ିଆ ଲାଗେ। ଉପରେ ଉଡ଼ାଡ଼ିଆ, ଉପରେ ଉପରେ। ବର୍ତ୍ତମାନ ଗାଇଜ ଦେଖନ୍ତୁ ପ୍ରସେସନଟା ବହୁତ ପାଖକୁ ପଳେଇ ଆସିଲା। ତ ଆଗ ଦେଖନ୍ତୁ ଏଠି ହେଉଛି ଘୋଡ଼ା ନାଚ, ତାପରେ ପଛରେ ସେ ଗୋଟେ କ'ଣ ବାଘ ଆଉ ଶିକାରୀ, ସେ ଗୋଟେ ବୋଧେ ଖେଳ। ତାପରେ ପଛରେ ପଛରେ ସେମିତି ଅଲଗା ଅଲଗା ନାଚ ସବୁ ଅଛି। ଏବେ ଦେଖନ୍ତୁ ଗାଇଜ, ବାଘ ଆଉ ଶିକାରୀର ନାଚ ଷ୍ଟାର୍ଟ ହେଲା। ଏବେ ଗାଇଜ ଆପଣମାନେ ଦେଖିପାରୁଛନ୍ତି ବାଘ ସେ ଶିକାରୀକୁ ଖାଇଦେଲା। ଇଏ ଗୋଟେ ଗାଇଜ ଦେଖନ୍ତୁ, ଇଏ ଗୋଟେ ନାଚ। ତାପରେ ଏପଟେ ଦେଖନ୍ତୁ ଗାଇଜ, ଇଏ ଗୋଟେ କ'ଣ କଣ୍ଢେଇଟାରେ ଦୁଇଟା ବେଲୁନ, ଇଏ ଗୋଟେ ଇଏ କିଏ ମୁଁ ତ ଜାଣିନି। ତ ଆପଣମାନେ ଯଦି କିଏ କେନ୍ଦୁପଲ୍ଲୀର ହେଇଥିବେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଏଇଟା କ'ଣ ବୋଲି। ଏବେ ଗାଇଜ ଆପଣମାନେ ଦେଖିପାରୁଛନ୍ତି ଆଗରେ ଠାକୁରାଣୀ ଆସୁଛନ୍ତି ଦେଖନ୍ତୁ।
ଆଉ ବର୍ତ୍ତମାନ ଗାଇଜ ଦେଖନ୍ତୁ, ସେ ଧୂପ ବା ଜଳୁଥିବା ଘିଅ ସଳିତାକୁ ଏବେ ଖାଇବେ। ଦେଖନ୍ତୁ ଗାଇଜ, ଖାଇଲେ ଏଇଠି। ଗାଇଜ ଦେଖନ୍ତୁ, ସବୁ ତାଙ୍କର ଦୌଡ଼ିଲେ। ତାଙ୍କ ଗାଁରେ ପୁଣି ତାଙ୍କ ଗାଁରେ ମାନେ ଜାଗା ପାଇବନି, ସବୁ ଦୌଡ଼ୁଛନ୍ତି। ଦେଖନ୍ତୁ, ଯାଉଛୁ ଗାଇଜ ମାନେ ଝାମୁ ଦେଖିବାକୁ। ତାଙ୍କର ରାତିରେ ଝାମୁ ହୁଏ। ଆମ ଗାଁ ସେପଟରେ ଦିନରେ ହୁଏ, ତାଙ୍କର ରାତିରେ କରନ୍ତି ଝାମୁ। ଏଇଠି ତାଙ୍କର ଏଇଠି ବୋଧେ ଝାମୁ କରନ୍ତି ଆଉ। ହଁ ବା ଗାଇଜ ଦେଖନ୍ତୁ, ତାଙ୍କର ପୁରା ମାନେ କ'ଣ ନିଆଁ ଜଳିଲା ଭଳିଆ ଦେଖାଯାଉଛି। ଆମ ଦିନରେ ଏତେ ବି ଇଏ ନଥିଲା, ଧୂଆଁ ନଥିଲା ତାଙ୍କର, କିନ୍ତୁ ପୁରା ଜଳିଲା ଭଳିଆ। ପୁଣି ଏଠି ଜଳୁଛି, ଏଇଟାକୁ ଖେଳା ହବ, ଏଇ ଗାତ ମାନଙ୍କରେ ଖେଳା ହବ। ସେପଟେ ଏମିତି ପୁରା ଲାଗିକି ଅଛନ୍ତି ଭାଇ। ସେ ମଝିଟା ଦେଖନ୍ତୁ କେତେ ଜୋରେ ଜଳୁଛି। ଜଳିକି ତାକୁ ଅଙ୍ଗାର ଟାଇପ୍ର କରିବେ, ତାପରେ ଯାଇକି ତା ଉପରେ ଚାଲିବେ। ଆଉ ଦେଖନ୍ତୁ ଗାଇଜ, ଆରମ୍ଭ ହେଇନି ତାଙ୍କର, ହେଲେ ମାନେ ଜାଗା ଜଗିଦେବା ପାଇଁ ସମସ୍ତେ ଆସି ଠିଆ ହେଇଗଲେ। କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ତାପରେ ଏଠି ତାଙ୍କର ଲାଇଭ୍ ଚାଲିଛି ସେଠି ଦେଖିବା ପାଇଁ ଯୋଉଟାକି। ଏବେ ଦେଖନ୍ତୁ ଗାଇଜ, ଠାକୁରାଣୀ ପ୍ରସେସନ ସାରିକି ଗାଁ ସାରା ବୁଲିକି ଏବେ ଆସିଲେ। ଏଠି ଦେଖନ୍ତୁ, ଝାମୁ ଆଗରେ ବି ଦେଖନ୍ତୁ ଗାଇଜ, କେମିତି ନାଚୁଛନ୍ତି। ଏବେ ଗାଇଜ ଦେଖନ୍ତୁ, ଠାକୁରାଣୀ ଆସିଲେ ଝାମୁ ଖେଳିବା ପାଇଁ। ଗାଇଜ, ପ୍ରବଳ ଗହଳି। ଏ ଦେଖନ୍ତୁ କେତେ କେତେ ଗହଳି ଥିଲା ପିଲା। ଓ ଭାଇ, ଓ ଭାଇ, ଗାଇଜ, ପ୍ରବଳ ଗହଳି ଦେଖନ୍ତୁ ଲୋକ। ଫ୍ରଣ୍ଟ କ୍ୟାମେରା ବୁଲେଇ ପାରିବ। ଦେଖନ୍ତୁ ଗାଇଜ, ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଗାଇଜ, କେତେ ଲୋକ, ଶହ ଶହ ସଂଖ୍ୟକ ଲୋକ ଦେଖନ୍ତୁ ଆସିକି ତାଙ୍କ ଝାମୁ ଖେଳ ଦେଖିବା ପାଇଁ ସବୁ ୱେଟ୍ କରୁଛନ୍ତି। ମାନେ ମୋତେ ଠେଲିଦେଲେ ପୁରା ପଛପଟକୁ, ମୁଁ ପୁରା ପଛରେ ଅଛି, ଆଗରେ ଥିଲି। ଏବେ ଗାଇଜ ଆପଣମାନେ ଦେଖିପାରୁଛନ୍ତି, ଆରମ୍ଭ ହେବ ଝାମୁ ଖେଳ।
ଆରେ ତାକୁ ତୁଳନା, ସିଏ ପଡ଼ିଯିବ। ଆରେ ତାକୁ ଛାଡ଼ିଦେ, ସିଏ ପଡ଼ିଯିବ। ଆରେ ତାକୁ ଛାଡ଼ିଦେ।
ଲୋକ ମାନେ କହିବା କଥା ନୁହଁ, ଠେଲା ପେଲା ହେଇଗଲା, ମୋତେ ବାହାରକୁ କରିଦେଲେ ପୁରା। ମୁଁ ଏଇନା ଯାଉଛି, ଦେଖନ୍ତୁ ସେପଟେ କେମିତି ଗଲେ। କେତେ ଲୋକ ତାଙ୍କର, ମାନେ ସରୁନାହାନ୍ତି ଏବେ, ଆହୁରି ଲମ୍ବା ଲାଗିଲେ। ସିଆଡ଼େ ବି ଚାଲିଛି ତାଙ୍କର, ଗୋଟେ ଚାଲିଛି ତ ଯେମିତି ପୁରା ବଡ଼ ଯାତ୍ରା। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି ଆଙ୍କ ଗାଁକୁ, ମାନେ ମୋତେ ଟିକେ ଦେଖେଇଦେଲେ, ମୋତେ ଠେଲା ପେଲା କରିଦେଲେ। କ'ଣ ତମେ ଗୋଟେ ଆରେଞ୍ଜ କରିପାରିବନି ଗୋଟେ ମାନେ ଷ୍ଟାଣ୍ଡ, ମାନେ ଠିଆ ହେବା ପାଇଁ ଗୋଟେ ଆରେଞ୍ଜ କରିବା କଥା ନା ନାଇଁ? Better luck. ହଁ ଦେଖି, ହଁ ବୋଲିଏ ବୋଲିଏ ଗାଇସ୍ को। ହଁ ଲିଖି କିଛି କହିବାକୁ ଚାହୁଁଛନ୍ତି? ହଁ ଦେଖି।
नहीं, मेरा पास बोलने के लिए कुछ भी नहीं है। अरे मैं वायरल हो जाऊंगी।
ଦେଖନ୍ତୁ, ମୁଁ ବି ଗୋଟେ ସିଙ୍ଗିଲି, ସିଏ ଦି ଜଣ ମୋ ପଛପଟେ, ଇଏ ଦି ଜଣ।
ଖତମ।
ମୁଁ ଆଉ ଚଳିବ, ଏକ୍ସ ହଉ କି ନେକ୍ସଟ ହଉଛି ଯାହା ହଉ, ମୁଁ ହିଁ ଗୋଟେ ସିଙ୍ଗିଲି ଯିଏକି ଏକା ବଇଛି ଆଙ୍କ ଦି। ବର୍ତ୍ତମାନ ଆମେ ଯାଉଛୁ ଏବେ ମେଲୋଡି ଦେଖିବାକୁ। ଏ ଯୋଉ କ'ଣ ତାଙ୍କର କ'ଣ ଏଇଟା, ଶିବାନୀ ଗଣନାଟ୍ୟ। କ'ଣ ପଡୁଛି ତମର ଇଏ ନା କ'ଣ ଗୋଟେ ରଜ ସଂଘ ସଞ୍ଜ କ'ଣ?
ଟିକେ ସଜ ସିନ୍ଦୁର।
ରଣ ରଜ ସୁନ୍ଦରୀକୁ ସଜ ସୁନ୍ଦରା।
ସଜ ସିନ୍ଦୁର।
ସିନ୍ଦୁର, ଆଚ୍ଛା ସିନ୍ଦୁର, ମୁଁ କହିଲି ସୁନ୍ଦରା। ଏ ଶିବାନୀ ଗଣନାଟ୍ୟ ଦେଖନ୍ତୁ, ଏଇ ପଡ଼ିବୁ ରେ। ଦେଖନ୍ତୁ ଗାଇଜ୍, ତାଙ୍କ ଭାଉଜଙ୍କ ଘର ଗାଁରେ ପଡ଼ିଛି ଆମର ଶିବାନୀ ଗଣନାଟ୍ୟ। ଗାଇଜ୍, ଆଜି ରାତିର ଷ୍ଟୋରି ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ତ ଆମେ ତ ଯାତ୍ରା ଦେଖିବୁନି, ଆମେ କେବଳ ମେଲୋଡ଼ି ଦେଖିବା ପାଇଁ ଆସୁଛୁ ଗୁନନାର ମୋର। ଚାରିପଟେ ଦେଖନ୍ତୁ ଦୋକାନ ଗୁଡ଼ା ପଡ଼ିଛି ସବୁ, ଖାଇବା ଦୋକାନ ସବୁ। ସେପଟେ ଏଇଠି ମେଲୋଡ଼ି ଏବେ ଷ୍ଟାର୍ଟ ହବ। ଯାତ୍ରା ବି ଆପଣମାନେ ଫ୍ରିରେ ଦେଖିପାରିବେ। ଆଉ କଣ।